ବିଜ୍ଞାନର ଅଗ୍ରଗତି କାରଣରୁ ପୃଥିବୀର ଅନେକ ସମସ୍ୟାର ସମାଧାନ ହୋଇପାରିଛି। ଖାଲି ପୃଥିବୀ ନୁହେଁ, ମହାକାଶର ବିଭିନ୍ନ ରହସ୍ୟର ମଧ୍ୟ ସମାଧାନ ମିଳିଛି। ବିଜ୍ଞାନ ମାଧ୍ୟମରେ ମହାକାଶର ବିଭିନ୍ନ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରୁଛି। ବିଜ୍ଞାନର ଅଗ୍ରଗତି ଫଳରେ ପୃଥିବୀ ଛଡ଼ା ଆମେ ଅନ୍ୟ ଗ୍ରହରେ ବସବାସ କରିବା କିଛି ମାତ୍ରାରେ ସମ୍ଭବ ବୋଲି ଚିନ୍ତା କରାଯାଉଛି। ପୃଥିବୀରେ ଗ୍ଲୋବାଲ ୱାର୍ମିଂ କାରଣରୁ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାନବ ଜାତିକୁ ତିଷ୍ଠି ରହିବା ପାଇଁ ବୈଜ୍ଞାନିକମାନେ ଆଉ ଏକ ବ୍ୟାକଅପ୍ ଗ୍ରହ ଖୋଜୁଛନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ, ଯଦି ଏହା ସମ୍ଭବ ହୁଏ, ତେବେ ଏହା ମଣିଷ ସମାଜ ପାଇଁ ନୂଆ ଉନ୍ମାଦନା ସୃଷ୍ଟି କରିବ। ମଣିଷର ସମାଧାନ ପାଇଁ ସେହି ଗ୍ରହରେ ଅମ୍ଳଜାନ ଏବଂ ଜଳ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧାନରେ ମଙ୍ଗଳ ଗ୍ରହର ନାମ ଏହି ତାଲିକାର ଶୀର୍ଷରେ ଅଛି। ବର୍ତ୍ତମାନ ନାସା ଚିତ୍ରରେ ଦର୍ଶାଇଛି ଯେ ମଙ୍ଗଳ ଗ୍ରହରେ କିପରି ଏବଂ କେଉଁଠାରେ ରହିବେ। ମଙ୍ଗଳ ଗ୍ରହରେ ବାସ ପାଇଁ ନାସା ପୃଥିବୀ ପରି ସମାନ ଅଭିଜ୍ଞତା ସୃଷ୍ଟି କରିଛି। ତାଙ୍କର ମହାକାଶଚାରୀମାନେ ପ୍ରଥମେ ମଙ୍ଗଳ ଗ୍ରହରେ ରହିବାକୁ ଯିବେ। ଏହା ଘରର ଅନୁଭବ ସହିତ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଛି, ଯାହା କୌଣସି ପ୍ରକାରର ଅଭାବ ଅନୁଭବ କରିବେ ନାହିଁ। ତାଙ୍କ ଜୀବନ ଚାରୋଟି କୋଠରୀରେ ବୁଲିବ, ଯେଉଁଥିରେ ଇଟା, ସବୁଜ ଘର ଏବଂ ବହୁ ନାଲି ମାଟି ଅନ୍ତର୍ଭୁକ୍ତ ହେବ। ନାସା ଏହି ଘରର ଚିତ୍ର ସେୟାର କରିଛି। ନାସାର ନୂତନ ଯୋଜନା ଅଧୀନରେ ଏହି ଘର ନିର୍ମାଣ କରାଯାଇଛି। ଏହି ଯୋଜନାକୁ Crew Health and Performance Exploration Analogue ନାମରେ ନାମିତ କରାଯାଇଛି, ଯେଉଁଥିରେ living room, control room, bathroom ପରି ଦେଖାଯାଉଛି। ନାସାର ଏହି ମଙ୍ଗଳ ମିଶନର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.